ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ସେଫ୍ ହ୍ୟାଣ୍ଡ ଚ୍ୟାଲେଞ୍ଜ। ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ଓ ପ୍ରିୟଙ୍କା ଚୋପ୍ରାଙ୍କୁ ଟ୍ୱିଟରରେ ଟ୍ୟାଗ୍ କଲେ WHO ନିର୍ଦ୍ଦେଶକ। କରୋନା ଭାଇରସକୁ ବିଶ୍ୱବ୍ୟାପୀ ମହାମାରୀ ଘୋଷଣା କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ, ପୁରସ୍କାର ବିତରଣ ଉତ୍ସବଠାରୁ ଆରମ୍ଭ କରି ସାକ୍ଷାତକାର ଓ ଫିଲ୍ମର ସୁଟିଂ ମଧ୍ୟ ବାତିଲ କରାଯାଇଛି। ହେଲେ ବାରମ୍ବାର କୁହାଯାଉଛି, ଭୟଭୀତ ହେବା ଅପେକ୍ଷା ଭାଇରସର ମୁକାବିଲା ପାଇଁ ସଚେତନ ରହିବା ଅଧିକ ଜରୁରୀ। ସେଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଆରମ୍ଭ ହୋଇଛି ସେଫ୍ ହ୍ୟାଣ୍ଡ ଚ୍ୟାଲେଞ୍ଜ। WHO ନିର୍ଦ୍ଦେଶକ ଟ୍ୱିଟ୍ କରି ଅନେକ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଏହି ଚ୍ୟାଲେଞ୍ଜ ନେବା ପାଇଁ ଅନୁରୋଧ କରିଛନ୍ତି। ଟ୍ୱିଟ୍ କରି ଲେଖିଛନ୍ତି, ବିଶ୍ୱସ୍ତରୀୟ ପ୍ରତିଷ୍ଠିତ କଳାକାର ଏହି ସେଫ୍ ହ୍ୟାଣ୍ଡ ଚ୍ୟାଲେଞ୍ଜକୁ ଗ୍ରହଣ କରନ୍ତୁ ଏବଂ ନିଜର ଭିଡିଓ ପୋଷ୍ଟ କରନ୍ତୁ ଓ ଅନ୍ୟ ତିନି ଜଣଙ୍କୁ ଏହି ଚ୍ୟାଲେଞ୍ଜ ଗ୍ରହଣ କରିବା ପାଇଁ ଅନୁରୋଧ କରନ୍ତୁ। ଆମେ ସମସ୍ତେ ମିଳିମିଶି ଏହି ମାରାତ୍ମକ ଭୂତାଣୁକୁ ମୁକାବିଲା କରିପାରିବା। WHOର ନିର୍ଦ୍ଦେଶକ ଏହି ଟ୍ୱିଟରରେ ବିଶ୍ୱସ୍ତରୀୟ ଅଭିନେତ୍ରୀ ଦୀପିକା ପାଦୁକୋନ ଏବଂ ପ୍ରିୟଙ୍କା ଚୋପ୍ରାଙ୍କୁ ଏହି ଚ୍ୟାଲେଞ୍ଜରେ ଗ୍ରହଣ କରିବା ପାଇଁ ଟ୍ୟାଗ୍ କରିଛନ୍ତି ଟ୍ୱିଟରରେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।